ଆଜି ବି କିଛି ସ୍ଥାନରେ ଗ୍ରୀଷ୍ମ ଲହରୀ ଜାରି। ଆସନ୍ତାକାଲି ତାତିରୁ ତ୍ରାହି ମିଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦିନର ତାପମାତ୍ରା ବର୍ତ୍ତମାନ ତୁଳନାରେ 3ରୁ 5 ଡିଗ୍ରୀ ସେଲସିୟସ୍ କମ୍ ହୋଇଯାଇପାରେ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆସନ୍ତାକାଲିଠାରୁ କାଳବୈଶାଖୀର ପ୍ରଭାବ କ୍ରମଶଃ ବଢ଼ିବ। ରାଜ୍ୟରେ କାଳବୈଶାଖୀ ବର୍ଷା ଯୋଗୁଁ ତାପମାତ୍ରା 3ରୁ 5 ଡିଗ୍ରୀ କମିପାରେ। ଆଜି ପାଇଁ କେବଳ ଝାରସୁଗୁଡ଼ା ଏବଂ ବୌଦ୍ଧ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଏବଂ ଅନୁଗୁଳ ପାଇଁ ପାଣିପାଗ ବିଭାଗର ଜାରି ରହିଛି ୟେଲୋ ୱାର୍ଣ୍ଣିଂ।
ନାଇଁ, ଏବେ ଯେଉଁ ଆପଣଙ୍କର ମେନ୍ କଥା ହେଲା, ଯେଉଁ ବଙ୍ଗୋପସାଗର ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି, ତାର ସ୍ପିଡ୍ ଅଧିକା ରହୁଛି। ସେଥିରେ ଜଳୀୟବାଷ୍ପ ମାତ୍ରା ସ୍ପିଡ୍ ଅଧିକା ରହିଲେ ଜଳୀୟବାଷ୍ପ ମାତ୍ରା ଅଧିକା ଆସିବ। ଯଦିଓ ବର୍ତ୍ତମାନ ଆପଣଙ୍କର ଗ୍ରୀଷ୍ମ ଋତୁ ଚାଲିଛି ବା ହଟ୍ ୱେଦର ସିଜନ୍, ସୂର୍ଯ୍ୟଙ୍କର ପ୍ରଖର କିରଣ ରହିବ, କିନ୍ତୁ ସେ ଜଳୀୟବାଷ୍ପ ଟାକୁ ସେ ବାଷ୍ପୀକରଣ କରିବ। ଯେଉଁ ସୂର୍ଯ୍ୟଙ୍କର ପ୍ରଖର କିରଣ ହେଲେ ବାଷ୍ପୀକରଣ କଲେ ସାଧାରଣତଃ ଥଣ୍ଡା ହୁଏ ବା ଯେତିକି ଟେମ୍ପରେଚର ରହିବା କଥା ତା ଚାହିଁ କମ୍ ରହେ। ସେ ପ୍ରକାର ଆଶା କରାଯାଉଛି ଯେ ଯଦିଓ ଟେମ୍ପରେଚର 18 19ରେ ମାନେ ସୂର୍ଯ୍ୟଙ୍କର କିରଣ ରହିବ, କିନ୍ତୁ ଏତେଟା ଅସହ୍ୟ ହେବନି। ଟେମ୍ପରେଚର ମାନେ ଯେମିତି ଆମ ନର୍ମାଲ ପ୍ରାୟ 40 ଡିଗ୍ରୀ ତଳେ ରହିବ ସବୁ ଜାଗାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜାଗାରେ 40 ଡିଗ୍ରୀରୁ ଅଧିକା ବି ରିପୋର୍ଟ କରିପାରନ୍ତି। କିନ୍ତୁ ଯେଉଁ ଟ୍ରାଫ୍ ଲାଇନ୍ ଆସୁଛି ଉତ୍ତର ପଶ୍ଚିମ ଭାରତରୁ, ଉତ୍ତର ପଶ୍ଚିମ ଯେଉଁ ଟ୍ରାଫ୍ ଲାଇନ୍ ଅଛି, ସେ ଟ୍ରାଫ୍ ଲାଇନ୍ ପ୍ରଭାବରେ ଆପଣଙ୍କର ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ଯଦିଓ 20ରୁ ଟ୍ରାଫ୍ ଲାଇନ୍ର ପ୍ରଭାବ ପଡ଼ିବ, କିନ୍ତୁ 19ରୁ ବି ବର୍ଷାର ପ୍ରଭାବ ରହିବ, କାରଣ ତା ଯେଉଁ ଜଳୀୟବାଷ୍ପ ଆସୁଛି ତା ପ୍ରଭାବରେ କାଳବୈଶାଖୀ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆଉ ଏଇଟା କଣ୍ଟିନ୍ୟୁ କରିବ ଆପଣ 22 ତାରିଖ ପର୍ଯ୍ୟନ୍ତ, କିନ୍ତୁ ଟେମ୍ପରେଚର କମ୍ ରହିବ ପ୍ରାୟ 26 ତାରିଖ ପର୍ଯ୍ୟନ୍ତ। ତାପରେ ବି ଥୋଡ଼ା ବହୁତ ଟେମ୍ପରେଚର ରାଇଜ୍ କରିପାରେ, କିନ୍ତୁ ଏତେଟା ଅନକମ୍ଫର୍ଟେବଲ ରହିବନି। କିନ୍ତୁ ଏବେ ଯେଉଁ ସାମୁଦ୍ରିକ ପବନ ଆସୁଛି ତା ପ୍ରଭାବରେ ମଧ୍ୟ ଯେଉଁ ଜଳୀୟବାଷ୍ପ ଆସୁଛି ସେ ମଧ୍ୟ ଆଜି, କାଲି, ପରଦିନ ମଧ୍ୟ କାଳବୈଶାଖୀ ସୃଷ୍ଟି କରିବାର ସମ୍ଭାବନା ରହୁଛି, କିନ୍ତୁ ତାର ଲୋକେସନ କମ୍ ରହିବ, ଏତେ ଅଧିକ ଲାର୍ଜ ଏରିଆ ରହିବନି, କିନ୍ତୁ 19 ତାରିଖରୁ ଅଧିକ ଏରିଆରେ ରହିବାର ସମ୍ଭାବନା ରହୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.